ଚାଲିଲେ ଧୀରେ ଫୁଟୁଛି ଓଠର ହସ ଲାଗେ ରେ ଖିଲି, ସଜ ଫୁଟା ସଜା ମଲି। ମେହେନ୍ଦି ଦିଶୁଛି ନାଲି ନାଲି, ତୋ ଓଢ଼ଣୀ ନାଲି ନାଲି।
ମୋ ମେହେନ୍ଦି ଦିଶୁଛି ନାଲି, ମୋ ଓଢ଼ଣୀ ପଡ଼ିଛି ନାଲି ନାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଟ୍ରାଇଡକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଆପଣ ଯେଉଁ ସ୍କ୍ରିନ୍ରେ ଯେଉଁ ଆପଣ ରଖୁଛନ୍ତି, ଯେଉଁ ୱାଲପେପରରେ ଯେଉଁ ରଖୁଛନ୍ତି, ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିବେ। ନିଜ ଫଟୋରେ ବି ଆପଣ ନିଜ ଫୋନ୍ରେ ବନେଇ ପାରିବେ। ନିଜ ଫଟୋ ଥିଲେ ଆପଣଙ୍କ ନିଜ ଫୋନ୍ରେ ବି ବନେଇ ପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଦେଲେ ଆପଣଙ୍କ ସେମାନେ ଭିଡ଼ିଓଟି କମ୍ପ୍ଲିଟ୍ ଆପଣ ବନେଇ ପାରିବେ। ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯଦି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାରଣ ସେମାନେ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ୟୁଟ୍ୟୁବରେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ସେମାନେ ଯେଉଁ ଭିଡ଼ିଓ ଯଦି ଭଲ ଲାଗିଥିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ସେମାନେ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି ଆପଣ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଇମେଜ୍ କ୍ରିଏଟ୍ କରିବା ପାଇଁ ଦେଖାତେ ଆପଣ ଯେଉଁ ରେଜୁଲେସନ୍ ଅଛି 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଆପଣଙ୍କ ଫ୍ରେମ୍ ଯାଉଛି 30 ଫିଟ୍ର ଯେଉଁ ଫ୍ରେମ୍ ଅଛି ତାକୁ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ଆପଣ ସେମାନେ ଯେଉଁ ଫଟୋର ଆପଣ ଫ୍ରେମ୍ ବନେଇବା ପାଇଁ ଚାହୁଁଛନ୍ତି, ତ ସେଇ ଫଟୋଟି ଆପଣ ଆଡ଼୍ କରିବେ। ତ ମୁଁ ପ୍ଲସ୍ ଆଇକନ୍ କ୍ଲିକ୍ କରିନେଉଛି, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ଯେ ଫଟୋ କରୁଛି, ଫଟୋ ଗୋଟେ ଆଡ଼୍ କରିନେଉଛି। ତ ସାଙ୍ଗେ କରିଦେଇ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ସେମାନେ ଏଇ ଯେଉଁ ଫଟୋଟି ମୁଁ ନେଇଯାଉଛି। ତ ନେଇସାରିଲା ପରେ ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଇଟା କରିନେବେ। ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଫଟୋଟିକୁ ଆପଣ କିଛି ଏମିତି ମିଡ଼ିଲକୁ ନେଇ ଆସିବେ ନିଜ ଆଗରେ। ତ ଆଣି ସାରିଲା ପରେ ସେ ଫଟୋଟି ତ ଆପଣ ଦେଖିପାରୁଥିବେ ରେଡ଼ି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତାପରେ କ'ଣ କରିବେ ନା ଫଟୋଟି ଉପରେ କ୍ଲିକ୍ କରିବେ। ତା ଯେଉଁ ସାଙ୍ଗେ ଏଠି ଯେଉଁ କିଛି ବ୍ରାଇଟ୍ରେ ଆସୁଛି, ତାକୁ ଆପଣ ଏଠି ବ୍ରାଇଟ୍ କମାଇବା ପାଇଁ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯାଇ ତାହେଲେ ଦେଖିପାରୁଥିବେ ଏଠି ଯେଉଁ ଅଛି ସାଙ୍ଗେ ଏଠି 100 ଅଛି। ତ ସିମ୍ପଲି ଆପଣ ଏଠି 60 ପର୍ଯ୍ୟନ୍ତ ପୁରା କମେଇଦେବେ, ଠିକ୍ ଅଛି। କମେଇଦେଲେ 60, ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଇସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ, ଏଠି ଆପଣଙ୍କର ଯେଉଁ ସାଙ୍ଗେ ଏଠି ଆଡ଼୍ କରିନେବେ କି ଆପଣଙ୍କ ଯେଉଁ ସାଙ୍ଗେ ଟାଇମ୍ ଆଣ୍ଡ ସାଙ୍ଗେ ଏଠି ଡେଟ୍, ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ମିଡ଼ିଆ ଅଛି ମିଡ଼ିଆକୁ କ୍ଲିକ୍ କରିବେ, ସରି ମିଡ଼ିଆ ନୁହଁ ଟେକ୍ସଟକୁ। ତ ଟେକ୍ସଟକୁ କ୍ଲିକ୍ କଲା ପରେ ଆପଣ ସେନେ ଯେଉଁ ପ୍ରଥମେ ଯେଉଁ ଟାଇମ୍ ଆପଣ ଏଠି ଲେଖିନେବେ। ତ ମୁଁ ଏଠି ସାଙ୍ଗେ ଏଠି 15ଟା ସାଙ୍ଗେ ମୁଁ ଏଠି ଓଡ଼ିଆ କରିନେଉଛି, ପ୍ରଥମେ ମୁଁ ଇଂଲିଶ କରିନେଉଛି, ଠିକ୍ ଅଛି। ତ ସାଙ୍ଗେ ମୋର ଏখানে ସାଙ୍ଗେ 3ଟା 15 ହେଇଛି। ତ ମୁଁ ସାଙ୍ଗେ ସିମ୍ପଲି ଲେଖିନେଉଛି। ତ 3:30 ଦେଖ ଲେଖିଦେଇଛି। ତ ଦେଖିପାରୁଥିବେ ଲେଖି ସାରିଲା ପରେ ଉପରେ ଯେଉଁ ସାଙ୍ଗେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଆପଣ ଯେଉଁ ସାଙ୍ଗେ ଏଠି 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ପୁରା ଆପଣ ଏଠି ବଢ଼େଇ ଦେଇ ଆପଣ ଏଠି 48 କରିନେବେ। ତ 48 କଲା ପରେ ଏଇ ଯେଉଁ ସାଙ୍ଗେ ଯେଉଁ ଗ୍ରୀନ୍ ଅଛି, ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଗୋଟେ ଡଟ୍ ଅଛି, ତାକୁ ଆମେ ଏଠି ରାଇଟ୍ ସାଇଡ଼୍କି ବଢ଼େଇ ଦେବେ। ଦେଖିପାରୁଥିବେ ବଢ଼ିଗଲା। ତାପରେ କ'ଣ କରିନା ରୋବୋଟ୍ ରେଗୁଲାର ଯେଉଁ ଅଛି, ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଟା ମିଡ଼ିଲ୍ ପଳେଇ ଆସିବ। ତ ମିଡ଼ିଲ୍କି ଆସିଲା ପରେ ଆପଣ ଯେଉଁ ଟେକ୍ସଟଟି ଆପଣ ଏଠି ଉପରେ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ତ ଆଉ ଗୋଟେ କଥା କହିବୁ, ଯେଉଁ PMଟା ଲେଖିବେ ସେଟା ଛୋଟ ରଖିବେ। ତ ଛୋଟ ମୁଁ ଲେଖିଦେଉଛି। ତ ଦେଖିପାରୁଥିବେ ଲେଖିଦେଲି। ଲେଖିଦେଇ ସାରିଲା ପରେ ଆପଣଙ୍କୁ କିଛି ସେମାନେ ଏଠି କରିବାର ନାହିଁ। ତାପରେ ଆପଣ କ'ଣ କରିବେ, ଏଠି ସେମାନେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଏଠି ଆଉ ସେଇ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର କରିନେବେ। ତ ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ସେ ଯେଉଁ ଉପରେ ଯେଉଁ ରହିଲା ଆପଣଙ୍କର ଫଣ୍ଟଟି, ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଏଡ଼ିଟ୍ ଟେକ୍ସଟ ଯିବେ। ଯାଇସାରିଲା ପରେ ସବୁ ଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଲେଖିଦେବେ ଆପଣ ସେଠି ମଣ୍ଡେ, ଠିକ୍ ଅଛି। ଆଉ ମଣ୍ଡେ, ଆଉ ମୁଁ ଏଠି ଡେଟ୍ ପକାଇ ଦେଉଛି, ଆଜିକା ଡେଟ୍ ସମାନ 30। ତ ସାମାନ୍ୟ 30 ଦେଖିପାରୁଥିବେ, ମୁଁ ପକାଇ ଦେଉଛି 30। ଆଣ୍ଡ ଆପଣଙ୍କର ଯେଉଁ ଥିଲା ଆପଣଙ୍କର ସାନ ଏଠି ମାସରେ ବି ମୁଁ ଲେଖିନେଇଛି, ତ ଆପଣ ଲେଖିନେବେ, ଠିକ୍ ଅଛି। ତ ଲେଖିଦେଇ ସାରିଲା ପରେ ପୁଣି ଦେଖିପାରୁଥିବେ ଯେଉଁ ଗ୍ରୀନ୍ କଲର୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଏଠି ଏମିତି ଛୋଟ କରିନେବେ। ତ ଛୋଟ କରିସାରିଲା ପରେ ଆପଣ ସାନ ଏଠି ଯେଉଁ 48 ଫିଟ୍ ନେଲେ, ତାକୁ କ୍ଲିକ୍ କରି ଆପଣ ଏଠି ପୁରା ଛୋଟ କରିନେବେ, ଠିକ୍ ଅଛି। ପୁରା ଆପଣ 20 ପର୍ଯ୍ୟନ୍ତ ନେଇଯିବେ। ଆଉ ନେଇସାରିଲା ପରେ ସିମ୍ପଲ୍ ଆପଣ ବ୍ୟାକ୍ ହେଇଯିବେ, ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ଉପରୁ ଏମିତି କିଛି ଲଗେଇଦେବେ, ଠିକ୍ ଅଛି।
ତ ଲଗେଇ ସାରିଲା ପରେ ଦେଖନ୍ତୁ, ସେଟ୍ ହେଇଗଲା। ତାପରେ କେବଳ ଗୋଟିଏ କେବଳ ଇମେଜଟି ଆଡ଼୍ କରିବେ। ସେମାନେ ଆପଣ ଯେଉଁ ଡିସପ୍ଲେ ଉପରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଏବେ ଯେଉଁ ସେମାନେ ନୂଆ ଫୋନ୍ ଅଛି, ତ ସେମିତି କିଛି ବନେଇ ପାରିବେ। ତ ମୁଁ ମୋ ମୋବାଇଲର ସେମାନେ ଫିଙ୍ଗର ପ୍ରିଣ୍ଟ ଅଛି, ତ ଆପଣ ଯଦି ଫିଙ୍ଗର ପ୍ରିଣ୍ଟ ନାହିଁ ତ ଆପଣ ଲଗାଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ସେମାନେ ମୋ ମୋବାଇଲରେ ଅଛି, ତ ମୁଁ ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିନେଉଛି, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଯେଉଁ ଡିସପ୍ଲେ ଅଛି, ଆପଣଙ୍କୁ ସେମାନେ ଦେଖାତେ ଦେଇଦେଇଥିବେ ଆପଣଙ୍କୁ ଲିଙ୍କ୍, ଆପଣଙ୍କୁ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଥିବି। ତ ସିମ୍ପଲି ଆପଣ ସେଇ ଯେଉଁ ଇମେଜ୍ ଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ସେମାନେ ଦେଖାତେ ଯେଉଁ ଇମେଜ୍ଟି ଆଡ଼୍ କରିଦେଲି, ତ ସିମ୍ପଲି ତାକୁ ଏଠି ଅଛି ଆପଣ ସେମାନେ ଏଠି ଆପଣଙ୍କର ଇଫେକ୍ଟକୁ ଯାଇ, ଆଡ଼୍ ବ୍ୟାକ୍ଟକୁ ଯାଇ, ଏଠି ସେମାନେ ଏଠି ଗୋଟେ ସର୍ଚ୍ଚ କରିନେବେ କ୍ରୋମା କି, କିମ୍ବା ଆପଣଙ୍କର ଉପରେ ହେଇଥିବେ କ୍ରୋମା କି, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ, ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଦେଖାଯାଏ ଯେଉଁ ସେମାନେ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରି କେବଳ ଆପଣ ଏଠି ହ୍ୱାଇଟ୍ କଲର୍ଟି କରିନେବେ। କରିସାରିଲା ପରେ ଆପଣଙ୍କର ସବୁ ହ୍ୱାଇଟ୍ କଟିଯିବ। ତ ଆପଣଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଏମିତି କିଛି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ସେମାନେ ଏଠି ଯେଉଁ ଅଛି ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ସେମାନେ ଛୋଟ ହେଇଯିବ। ଛୋଟ ହେଲା ପରେ ଆପଣ ଏଠି ଦେଖନ୍ତୁ, ଏଇ ଯେଉଁ ସେମାନେ ଅଛି ସ୍ୱାଇପ୍ କରିବା ପାଇଁ ଯେଉଁ ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି କିଛି ଲଗେଇଦେବେ, ଠିକ୍ ଅଛି। ସ୍ୱାଇପ୍ ଦେଖ ଲଗେଇଦେଲେ। ତ ଲଗେଇ ଦେଇ ସାରିଲା ପରେ ସେମାନେ ଆପଣଙ୍କର ଇମେଜଟି ରେଡ଼ି ହେଇଛି। ତ ସେଟିଂଟା ରାଇଟ୍ ସାଇଡ଼୍ ଅପସନ୍ ତ କ୍ଲିକ୍ କରି ଆପଣ ସେମାନେ ଏଠି ସେମାନେ ଅଛି ଫ୍ରେମ୍ ଯେଉଁ PNG ଅଛି, ଯେଉଁ ଲାଷ୍ଟ ଯେଉଁ ଅପସନ୍, ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ ମାରିଦେବେ, ଠିକ୍ ଅଛି। ତ ସେମାନେ ଏକ୍ସପୋର୍ଟ ମୋର ହେଇଯାଇଛି। ତ ଦେଖିପାରୁଥିବେ, ଏଠି ଯେଉଁ ସେଭ୍ ବଟନ୍ ଅଛି, ତ କ୍ଲିକ୍ କରିନେ କେବଳ ଆପଣଙ୍କର ଏଠି ଇମେଜଟି ସେଭ୍ ହେଇଯିବ। ତ ବ୍ୟାକ୍ ହେଇଯିବ। ତାପରେ ବ୍ୟାକ୍ ହେଲା ପରେ ଆପଣ ତାପରେ କ'ଣ କରିବେ ନା, ଆପଣ ଯେଉଁ ସାଙ୍ଗେ ଏଠି ଇମେଜକୁ ଆପଣ ଯେଉଁ ଆଡ଼୍ କରିଥିଲେ, ତ ସିମ୍ପଲି ଆପଣ ଏଠି ଆପଣଙ୍କର ଯେଉଁ ଅଛି ଆପଣଙ୍କର ପିକ୍ସେଲ୍ ଲାବ୍ ଆପ୍ଲିକେସନ୍, ତ ପିକ୍ସେଲ୍ ଲାବ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖ ନାହିଁ, ତ ଆପଣମାନଙ୍କୁ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେଇଥିବି। ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଯଦି ବା ପିକ୍ସେଲ୍ ଲାବ୍ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ନାହିଁ, ଆପଣ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼ କରିପାରିବେ। ତ ମୁଁ ସେଇଟା ନେଇଯାଉଛି। ନେଇସାରିଲା ପରେ ସେମାନେ ସିମ୍ପଲ୍ ଦେଖିପାରୁଥିବେ ଯେଉଁ ସେମାନେ ଏଠି କିଛି ବନେଇଥିଲି ମୋର, ମୁଁ ସେଇଟା ଏଠି ଡିଲିଟ୍ କରିନେଉଛି ପ୍ରଥମେ। ତ ସାଙ୍ଗମାନେ, ମୁଁ ଯେଉଁ ପ୍ରଥମେ ଯେଉଁ ଓକେ ମାରିଦେଲେ, ତ ଆପଣଙ୍କର ଯେଉଁ ପୁରୁଣା ଯେଉଁ ବନେଇଥିଲେ ସେମିତି କିଛି ପଳେଇଗଲା। ଯଦି ପ୍ରଥମେ ଆପଣ ଓପନ୍ କରିବା ଇଏରେ, ଆପଣ ଯେଉଁ ପିକ୍ସେଲ୍ ଲାବ୍ରେ ଓପନ୍ କରିବେ, ଆପଣଙ୍କ ଏମିତି କିଛି ଅପସନ୍ ଆସିବ। ତାପରେ କ'ଣ କରିବେ, ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ, ଠିକ୍ ଅଛି। ଡିଲିଟ୍ କରିଦେବେ, ଓକେ ମାରିଦେବେ। ଓକେ ମାରି ସାରିଲା ପରେ ତାପରେ ଯେଉଁ ଏଇ ଯେଉଁ ସାନେ ବଟନ୍ ଅଛି, ଦେଖିପାରୁଥିବେ ବକ୍ସ ପୁଣି ବଟନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟ୍ରାନ୍ସପେରେଣ୍ଟ ଅଛି ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ ଆସିବ। ତାପରେ ଆପଣଙ୍କର ଇମେଜ୍ ଯେଉଁ ସାଇଜ୍ ଅଛି ତାକୁ କ୍ଲିକ୍ କରିବେ। ବାମ ପଟେ ଆପଣ ଏଠି 1080 ରଖିବେ, ଠିକ୍ ଅଛି। ତ ରାଇଟ୍ ସାଇଡ଼୍ ଦେଖାଯାଉଛି ଅଛି ଯେ ଆପଣଙ୍କର ଏଠି 2800 କରିନେବେ, ଠିକ୍ ଅଛି। ଓକେ କରିଦେବେ। ତାପରେ ତ ଏମିତି କିଛି ଆସିବ ଅପସନ୍। ତାପରେ କ'ଣ କରିବେ ନା, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ PNGର ଲିଙ୍କ୍ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ଯଦି ଆପଣଙ୍କୁ PNG link ମିଳେ ନା, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ବି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆପଣ ଯେଉଁ ସେମାନେ ଦେଇଦେଇଥିବି ଟେକ୍ସଟ, ସରି PNGଟି, ତ ସେଇଟାକୁ ଆଡ଼୍ କରିବେ। ତ ମୁଁ ସେମାନେ ଏଠି ଫ୍ରମ୍ ଗ୍ୟାଲେରୀକୁ ଯାଇକି ସେଠି ଫୋନ୍ ଆପଣ ଯେଉଁ ଟେକ୍ସଟଟିକୁ ମୁଁ ସେମାନେ ଏଠି ଆଡ଼୍ କରିନେଉଛି, ଯେଉଁ PNGଟିକୁ, ତା ପାଇଁ ବି ଆଡ଼୍ କରିନେବେ, ଠିକ୍ ଅଛି। ତ ସାର୍ ମୁଁ ଦେଖିପାରୁଥିବେ ଯେଉଁ PNGଟିକୁ ମୁଁ ନେଇ ଆସିଛି। ତ ଆଣି ସାରିଲା ପରେ ଯେଉଁ ଉପରେ ଦେଖିପାରୁଥିବେ ଅଛି ଆପଣଙ୍କର ଏଠି ଠିକ୍ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଜୁମ୍ ଦେଖିପାରୁଥିବେ ଯେଉଁ ଆପଣଙ୍କର ବଡ଼ ଅଛି, ତ ବଡ଼ ଛୋଟ କରିବା ପାଇଁ ଏଇ ଯେଉଁ ଅପସନ୍ ଦେଖ ଆପଣ ଛୋଟ କରିନେବେ। ତ ଛୋଟ ମୁଁ କରିନେଉଛି। ତ ଦେଖିପାରୁଥିବେ ଛୋଟ କରିନେଇଛି। ତ ଛୋଟ କରିସାରିଲା ପରେ ତ ଦେଖିପାରୁଥିବେ ଆପଣ ଯେଉଁ ଅଛି ଆପଣଙ୍କର ଏଇ ଯେଉଁ ଏ ବଟନ୍ ଅଛି ତାକୁ କ୍ଲିକ୍ କରିବେ। ସରି, ଏକ ଯେଉଁ ରାଇଟ୍ ସାଇଡ଼୍ ଗୋଟେ ବଟନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଆପଣ କପି କରିନେବେ, ଠିକ୍ ଅଛି। କପି କଲା ପରେ ଆପଣ ଏଠି ଆପଣଙ୍କର ଯେଉଁ ପୋଜିସନ୍ ଅଛି, ପୋଜିସନ୍ ଉପରେ କ୍ଲିକ୍ କରିବେ। ଆପଣ ଏଠି ତଳକୁ ଏମିତି କିଛି ନେଇ ଆସିବେ, ଠିକ୍ ଅଛି। ଆପଣ ଯେତେଟା ଲିରିକ୍ସ ଥିବ ଆପଣ ସେଇ ଅନୁସାରେ ଆପଣ ଏଠି ଆଡ଼୍ କରିବେ ଯେଉଁ ଅଛି ଆପଣଙ୍କର ଟେକ୍ସଟଟି, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଦୁଇଟି କହିଦେବି, ଆପଣ ଯେଉଁ ତାପରେ ଯେଉଁ ତଳକୁ ତଳକୁ ରହିଲା ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତାପରେ ମୁଁ ଠିକ୍ ଅପସନ୍ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସେମାନେ ଏଠି ଆଡ଼୍ କରିବେ କ'ଣ ଆପଣଙ୍କର ଯେଉଁ ଟେକ୍ସଟ ଏନ୍ ଯେଉଁ ଟେକ୍ସଟ ଆପଣଙ୍କର ଅଛି ଯେଉଁ ତାକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କଲା ପରେ ଆପଣ ଏଠି ସେମାନେ ଏଠି କ୍ଲିକ୍ କରି ଟେକ୍ସଟକୁ ଆପଣ ଯାହା ନାଁ ଲେଖିବା ପାଇଁ ଚାହୁଁଛନ୍ତି ତ ନାଁ ଲେଖିନେବେ। ପ୍ରଥମେ ସେମାନେ ଏଠି ମୁଁ ଏଠି ଯେମିତିକି ସେମାନେ ଏଠି ମୁଁ ଜାନୁ ଲେଖିଦେଉଛି। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଓକେ ଅଛି ତାକୁ କ୍ଲିକ୍ କରିନେଉଛି, ଠିକ୍ ଅଛି। ସରି, ମୁଁ ବ୍ୟାକ୍ ହେଲି। ତ ଜାନୁ ଲେଖିଦେଇଛି। ଦେଖିପାରୁଥିବେ ତାର ଯେଉଁ ସେମାନେ କଲର୍ଟି ଚେଞ୍ଜ କରିବା ପାଇଁ ତ ରାଇଟ୍ ସାଇଡ଼୍ ଦେଖ ଏ ବାଟରୀ ଫଟୋ ଅଛି, ତାକୁ କ୍ଲିକ୍ କରି ଆମେ ଏଠି କଲର୍କୁ ଯାଇ ଟିକେ ବ୍ଲାକ୍ କଲର୍ଟି ଚୁଜ୍ କରିନେବା। ଚୁଜ୍ କଲା ପରେ ଠିକ୍ ଅପସନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଫଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଆପଣଙ୍କର ଯେଉଁ ଏଠି ଫଣ୍ଟ ଥିବ ଆପଣଙ୍କର ଯେଉଁ ଥିବ ଆପଣଙ୍କର ପିକ୍ସେଲ୍ ଲାବ୍ରେ ଯେଉଁ ଫଣ୍ଟଟି ଆପଣ ଯେକୌଣସି ଫଣ୍ଟ ନେଇପାରିବେ। ତ ମୁଁ ଯେକୌଣସି ଗୋଟେ ଫଣ୍ଟ ନେଇକି ଆପଣ ଦେଖାଇ ଦେଉଛି ମାତ୍ର। ତ ଲଗେଇ ଦେଇ ସାରିଲା ପରେ ଫଣ୍ଟଟି ଆପଣ ସାମନେ ଏଠି ଆପଣଙ୍କର ଅଛି ଯେଉଁ ସାମନେ ଆପଣଙ୍କର ତ ଟିକେ ଆପଣ ସ୍ୱାଇପ୍ କରି ଦେଖିବେ ଆପଣ ସାମନେ ଅଛି ଆପଣଙ୍କର ଏଠି ପୋଜିସନ୍ ଅଛି ଗୋଟେ। ତ ପୋଜିସନ୍ ଉପରେ କ୍ଲିକ୍ କରି ଏଠି ସାମନେ ଯେଉଁ ଉପରକୁ ବଢ଼ାଇବା ପାଇଁ ଦେଖ ତ ଅପସନ୍ ଅଛି, ତ କ୍ଲିକ୍ କରିନେଇ ଆପଣ ଏଠି ଉପରକୁ ଏମିତି କିଛି ବଢ଼େଇ ଦେବେ, ଠିକ୍ ଅଛି। ତ ମୁଁ ସାମନେ ବଢ଼େଇ ଦେଉଛି ପରେ ଏମିତି ଗୋଟେ ଆପଣଙ୍କୁ କହିଦେବି, ତ ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ, ଠିକ୍ ଅଛି।
ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଯେଉଁ ଠିକ୍ ଅପସନ୍ଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗେ ଏଠି ଗୋଟେ ଥିବ ସାଇଜ୍ ଅଛି, ଯେଉଁ ସାଇଜ୍ ଉପରେ କ୍ଲିକ୍ କରି ଏଠି 28 ଯେଉଁ ଅଛି ଆପଣ ଏଠି ପୁରା କମେଇ ଦେବେ, ଠିକ୍ ଅଛି। ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ପୁଣି ଥରେ ଆପଣ ପୋଜିସନ୍କୁ ଯାଇ ଆପଣ ସାଙ୍ଗେ ଯେଉଁ ବଢ଼େଇବା ପାଇଁ ଯେଉଁ ଅପସନ୍ ଅଛି ତାକୁ ପାଇଁ ଏଠି ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ରଥମ ଲିରିକ୍ସ ଯାହା ଥିବ, ଠିକ୍ ଅଛି। ତ ପ୍ରଥମ ଲିରିକ୍ସ ସାନ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ତ ଟେକ୍ସଟ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଯାଇ ସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଯାହା ଥିବ ତ ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ ସିମ୍ପଲି। ସେମାନେ ପ୍ରଥମ ଲିରିକ୍ସ ଶୁଣିବା ପାଇଁ ଆପଣ ଏଲାଇଟ୍ ମୋସନକୁ ଓପନ୍ କରିବା ପାଇଁ ପଡ଼ିବ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, 1080 ରେସିପି ନେଇକି ଆପଣ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ, 1080 ରେସିପି ନେଇ 340 ନେଇ ଆଉ କ୍ରିଏଟ୍ ପରେ କ୍ଲିକ୍ କରିବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ। ଯାଇ ସାରିଲା ପରେ ସେମାନେ ମ୍ୟୁଜିକ୍ଟି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ପ୍ରଥମ ଲିରିକ୍ସ ଆପଣ ଏଠି ଶୁଣିନେବେ। ତ ମୁଁ ଲେଖି ନେଉଛି ପ୍ରଥମ ଲିରିକ୍ସଟା।
ଚାଲିଲେ ଧୀରେ।
ତ ଚାଲିଲେ ଥିରେ ସାର୍ ଆମର ପ୍ରଥମ ଲିରିକ୍ସ, ତ ସିମ୍ପଲି ମୁଁ ସାର୍ ଏଠି ଆଡ଼୍ କରିନେଉଛି। ତ ଯେଉଁ ସାନା ମିନିମାଇଜ୍ କରି ମୁଁ ଦେଖିଦେଉଛି ସାର୍ ଏଠି ଯେଉଁ ପ୍ରଥମ ଲିରିକ୍ସ ଚାଲିଲେ ଥରେ। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଓକେ ଅଛି, ତାପରେ ଓକେକୁ କ୍ଲିକ୍ କରିବେ, ଠିକ୍ ଅଛି। ତ ଚାଲିଲେ ଥରେ ଲେଖିଲେ ତ ଆପଣଙ୍କର ସେଠି କଲର୍ଟି ଆପଣ ଚେଞ୍ଜ କରିବେ। ତ ଚେଞ୍ଜ କରିବା ପାଇଁ କଲର୍କୁ କ୍ଲିକ୍ କରିବେ, ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣ ସେଠି ଫଣ୍ଟକୁ ଯାଇ ଆପଣ ଏଠି କଲର୍ ଯେକୌଣସି ଗୋଟେ ଫଣ୍ଟ ନେଇ ଆପଣ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ଏଇଟା ଫଣ୍ଟଟି ଆଡ଼୍ ହେଇଯିବ। ତ ଆଡ଼୍ ହେଲା ପରେ ତାକୁ ଆପଣ ଛୋଟ କରିବା ପାଇଁ ସେମାନେ ଯେଉଁ ସାଇଜ୍ର ଅଛି, ସେମାନେ ଏଠି ଗୋଟେ ସାଇଜ୍ର ଅପସନ୍ ଥିବ, ସାଇଜ୍କୁ କ୍ଲିକ୍ କରି ଆପଣ ଏଠି ଛୋଟ କରିନେବେ, ଠିକ୍ ଅଛି। ତ ଏମିତି କିଛି ଛୋଟ କରିନେବେ, 32 ସାଇଜ୍ ପୁଣି ଆପଣ କରିନେବେ। କରିସାରିଲା ପରେ ଓକେ କରିନେବେ। ଓକେ କଲା ପରେ ଆପଣ ଯେଉଁ ପୋଜିସନ୍ ଅଛି, ପୋଜିସନ୍ ଉପରେ କ୍ଲିକ୍ କରି ଆପଣ ଏଠି ତଳକୁ ଏମିତି ନେଇ ଆସିବେ, ଠିକ୍ ଅଛି। ତଳକୁ ନେଇ ଆସିଲା ପରେ ସେମାନେ ଯେଉଁ ଫଣ୍ଟଟି ଆପଣଙ୍କର ଆଉ ଟିକେ ଛୋଟ କରିନେଉଛି ମୁଁ। ତ ଦେଖିପାରୁଥିବେ ଆପଣ ଯେଉଁ ଫଣ୍ଟଟି ଆପଣଙ୍କର ଦେଖିପାରୁଥିବେ ଉପରେ ଯେଉଁ ମୁଁ ସାଙ୍ଗେ ଲଗେଇ ଦେଇଛି, ସେମିତି ସେମାନେ ଆପଣ ଯେଉଁ PNG ଦେଇଥିବେ ସବୁଗୁଡ଼ିକ ଆଡ଼୍ କରିନେଇ ସବୁ ଫଣ୍ଟ ଗୁଡ଼ିକର ଲିରିକ୍ସ ଗୁଡ଼ିକ ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି ସେଭ୍ ବଟନ୍ କ୍ଲିକ୍ କରି ଆପଣ ଇମେଜଟିକୁ ସେଭ୍ କରିନେବେ, ଠିକ୍ ଅଛି। ତ ଇମେଜ୍ ସାଙ୍ଗେ ମୁଁ ତ ସାଙ୍ଗମାନେ ମୁଁ ଅଲରେଡ଼ି ସେମାନେ ସେଭ୍ କରିଛି, ତ ମୁଁ କିଛି ସେଭ୍ କରିବା କିଛି ଆବଶ୍ୟକ ପଡ଼ିବନି।
Mama ila badi gulo pa.
ତ ଆପଣ ବି ସେଭ୍ କରିନେବେ, ସବୁଗୁଡ଼ିକ ଆଡ଼୍ କରିନେବେ, ପ୍ରଥମେ ସେଭ୍ କରିନେବେ, ଠିକ୍ ଅଛି। ତ ଯଦି ଆପଣଙ୍କୁ ପିକ୍ସେଲ୍ ଲାବ୍ ୟୁଜ୍ କରିବା ପାଇଁ କିଛି ବି ଅସୁବିଧା ହେଉଛି, ତାମାନେ ବି ଆପଣ ଯେଉଁ ଏଲାଇଟ୍ ମୋସନ୍ ବି ବନେଇ ପାରିବେ, ସେମ୍ ଟୁ ସେମ୍, କିଛି ବି ନାହିଁ। କେବଳ ସେମାନେ କ'ଣ ଏଲାଇଟ୍ ମୋସନ୍ରେ ସବୁ ମାନେ ଲେୟାର୍ ଗୁଡ଼ିକ ଏକା ସାଙ୍ଗରେ ସେମାନେ ଏଠି ଆଡ଼୍ କଲେ ଆପଣ ଟିକେ ଫୋନ୍ ଯାହାର କମ୍ ରାମ୍ ବାଲା ଥିବ, ତ ଆପଣଙ୍କର ସେମାନେ ଏଠି ଲ୍ୟାଗ୍ କରିବ। ତ ସେଥିପାଇଁ ଆପଣମାନଙ୍କୁ ସେମାନେ ଏଠି ଯେଉଁ ପିକ୍ସେଲ୍ ଲାବ୍ରେ ବନେଇବା ପାଇଁ ମୁଁ କିଛି ଆପଣଙ୍କୁ ସଜେସନ୍ ଦେଲି, ଠିକ୍ ଅଛି। ତ ସେମାନେ ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଇସାରିଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ସେମାନେ ଯେଉଁ ଦେଇଥିବେ ଯେଉଁ ଇମେଜଟି ପ୍ରଥମେ, ତ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି, ତ ତାକୁ ଆପଣମାନେ ପ୍ରଥମେ ଆଡ଼୍ କରିବେ। ତ ପ୍ରଥମେ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ସେମାନେ ଆପଣ ଯେଉଁ ଏଲାଇଟ୍ ମୋସନ୍ରେ ଯେଉଁ ବନେଇଥିଲେ ଇମେଜଟି, ତ ସିମ୍ପଲ୍ ତାକୁ ଆଡ଼୍ କରିବେ। ତ ଆଡ଼୍ କରିଦେଇଥିଲେ ମୁଁ ସେମାନେ ଏଇ ଇମେଜଟି, ତ ମୁଁ ଆଡ଼୍ କରିଦେଲି, ଦେଖିପାରୁଥିବେ। ଆଡ଼୍ କରିସାରିଲା ପରେ ଯେଉଁ ଏତିକି ବାଟ ଯାଏଁ ଆପଣଙ୍କ ମ୍ୟୁଜିକ୍ ଅଛି, ସେତିକି ବାଟ ଯାଏଁ ଯାଇ ଏଇ ଯେଉଁ ଦେଖନ୍ତୁ ଟାଇମର୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତାକୁ କ୍ଲିକ୍ କରିନେଇ, ସରି, ମୁଁ ବ୍ୟାକ୍ ହେଲି। ତ ରାଇଟ୍ ସାଇଡ଼୍ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରିନେ ଆପଣ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଆପଣ ସାମନେ ମିଡ଼ିଆ ଅଛି, ମିଡ଼ିଆକୁ ଯାଇ ଆପଣ ସାମନେ ଯେଉଁ ଥିଲା ଯେଉଁ ଆପଣଙ୍କର ସାମନେ ଏଠି ଯେଉଁ ଇମେଜଟି, ତ ଇମେଜଟି ଯେଉଁ ଆଡ଼୍ କରିନେଉଛି, ତ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତ ସାଙ୍ଗମାନେ ମୁଁ ଇମେଜଟି ଆଡ଼୍ କରିନେଇଛି। ତ ଆପଣ ମୁଁ ଦେଖିପାରୁଥିବେ ଏମିତି କିଛି ସେମାନେ ଇମେଜଟି ଆଡ଼୍ କରିନେଇଛି। ତ ଯଦି ବି ଆପଣମାନେ ଏମିତି ଇମେଜ୍ ବନେଇ ପାରିବେ ନାହିଁ, ତ ଆପଣ ବି ସେମାନେ ଏଠି ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଆପଣ ଟ୍ରାଏ କରନ୍ତୁ କି ଆପଣ ସେମାନେ ପାସୱାର୍ଡ଼କୁ କଲେକ୍ଟ କରିବା ପାଇଁ ଫୁଲ୍ ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଇମେଜ୍ ଦେଖିବା ମୁଁ ଆଡ଼୍ କରିନେଇଛି। ତ ଦେଖିପାରୁଥିବେ ଆପଣଙ୍କ ଇମେଜ୍ ସେମାନେ ସବୁଗୁଡ଼ିକ ମୁଁ ଲେଖି ନେଇଛି। ତ ଲେଖିଦେଇ ସାରିଲା ପରେ ସିମ୍ପଲ୍ ଆମେ ଏଠି ତଳକୁ ଏମିତି ପଳେଇ ଆସିବେ। ତଳକୁ ଆସିଲା ପରେ ଏମିତି ସେମାନେ କିଛି ଲଗେଇଦେବେ, ଲୁଚେଇ ଦେବେ ପ୍ରଥମେ। ଲୁଚେଇ ଦେଇ ସାରିଲା ପରେ ଆପଣ ସେମାନେ ଯେଉଁ ଇମେଜଟିକୁ ପ୍ରଥମେ ଆପଣ ଏଠି ବଡ଼ କରିନେବେ, ଠିକ୍ ଅଛି। ତ ବଡ଼ କରିବା ପାଇଁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଆପଣ ବଡ଼ କରିନେବେ। ବଡ଼ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଆପଣ ସେମାନେ କହି ରଖୁଛି, ପ୍ରଥମେ ଯେଉଁ କହିଲି ଆପଣଙ୍କୁ ଲିରିକ୍ସ ଶୁଣି ନେଇ ପ୍ରଥମେ ଆପଣ ଏଠି ଇମେଜଟି ଏଲାଇଟ୍ ମୋସନ୍ରେ ବନେଇ ପାରିବେ। ରାମ୍ ଯାହାର ଥିବ, ବଡ଼ ରାମ୍ ଥିବ, ମନେକର 8 GB, ତ 6 ଜିରୋ ବି ସପୋର୍ଟ କରିବ। ତ ଯାହାର ରାମ୍ ଅଧିକା ଥିବ, ତ ଆପଣ ଏଠି ବନେଇ ପାରିବେ। ଏବଂ ସେମାନେ ଯେଉଁ ଆପଣଙ୍କୁ ପିକ୍ସେଲ୍ ଲାବ୍ରେ ଯେଉଁ କହିଲି ବନେଇବା ପାଇଁ, ଆଉ 4 GB RAM ସେମାନେ ପ୍ରାୟ ଲୋକ, ପ୍ରାୟ ପିଲାମାନେ 4 GB RAM ଚଲାଉଛନ୍ତି। ତ ମୁଁ ସେଥିପାଇଁ ସେମାନେ ଆପଣଙ୍କୁ ପିକ୍ସେଲ୍ ଲାବ୍ରେ ଆପଣଙ୍କୁ ସଜେସନ୍ ଦେଲି ବନେଇବା ପାଇଁ, ଠିକ୍ ଅଛି। ତ ତାପରେ ଦେଖ, ଫଟୋଟି ସେମାନେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଫଟୋଟି ଯେଉଁ ସେମାନେ ଲିରିକ୍ସ ଅନୁସାରେ ଉପରକୁ ଯିବ, ଉପର ତଳକୁ ଆସିବ। ତାପରେ ସେମିତି କିଛି ବନେଇବା ପାଇଁ ପ୍ରଥମେ ଆପଣ ଏଠି ଲିରିକ୍ସଟିକୁ ଆପଣ ଏଠି ରେଡ଼୍ ମାର୍କ କରିନେବେ, ଠିକ୍ ଅଛି। ତ ରେଡ଼୍ ମାର୍କ ମୁଁ କରିନେଉଛି ଲିରିକ୍ସ ଗୁଡ଼ିକ, ତ ଆପଣ କରିନେବେ। ତ ସବୁଗୁଡ଼ିକ ମୁଁ ଲିରିକ୍ସ କରିନେଉଛି, ଶୁଣି ନେଇ ସେମାନେ ରେଡ଼୍ ମାର୍କ। ତ ପ୍ରଥମେ ଲିରିକ୍ସ ଯାହା ଥିବ ସବୁ ତାକୁ ଶୁଣି ନେଇ ସେମାନେ ଏଇ ଯେଉଁ ଟାଇମର ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ଇମେଜଟି ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ।
ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ସାରିଲା ପରେ ପ୍ରଥମେ ଏଠି କ'ଣ କରିବେ ନା ଗୋଟେ ପ୍ଲସ୍ ଦେବେ। ପ୍ରଥମେ ପ୍ଲସ୍ ଦେଇସାରିଲା ପରେ କିଛି ଛାଡ଼ିକି, ଠିକ୍ ଅଛି, କିଛି ଛାଡ଼ିକି ମାନେ ନୁହଁ କି ଆପଣଙ୍କର ମିଡ଼ିଲ୍ ଦେଇଦେବେ, ଯେଉଁ ଆପଣଙ୍କର ଯେଉଁ ଥିଲା ଆପଣଙ୍କର ସାଙ୍ଗେ ଏଠି ଯେଉଁ ରେଡ଼୍ ମାର୍କ ତାକୁ ସେମିତି କିଛି ଦେବେନି, କିଛି ଛାଡ଼ିକି ସେଠି ଆଉ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଠି ଆପଣ ଆଉ ଗୋଟେ ଯେଉଁ ପ୍ଲସ୍ ଥିଲା ସିମ୍ପଲ୍ ତାକୁ ଏଠି ଗୋଟିଏ ଲେଟର୍ କେବଳ ଉପରକୁ ଏମିତି ଆଣିବେ, ଠିକ୍ ଅଛି। ପ୍ରଥମେ ଲିରିକ୍ସ ଯାହା ଥିବ, ଠିକ୍ ଅଛି। ତାପରେ ଆପଣ ଯେଉଁ ଅଛି ଆପଣଙ୍କ ସାଙ୍ଗେ ଏଠି ରେଡ଼୍ ମାର୍କ ଯେଉଁ ଅଛି ସେତିବାଟେ ଯାଇ ଆଉ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଆଉ ଗୋଟେ ପ୍ଲସ୍ ଦେଇସାରିଲା ପରେ ସିମ୍ପଲି ତାକୁ କିଛି ଛାଡ଼ିକି ପୁଣି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେକେଣ୍ଡ ଯେଉଁ ଲିରିକ୍ସ ଅଛି ଆପଣ ଏଠି ତଳେ ଦେଖା ଯେଉଁ ସ୍ୱାଇପ୍ ଟୁ ମୁଭ୍ ଲେୟର୍ ଅଛି ତାକୁ ସ୍ୱାଇପ୍ କରି ପୁଣି ଆଉ ଗୋଟେ ଟେକ୍ସଟକୁ ଲଗେଇଦେବେ। ତ ତାପରେ କ'ଣ କରିବେ ନା ସେମାନେ ପୁଣି ଥରେ ଆପଣ ଏଠି ଯେଉଁ ଥାର୍ଡ଼ ଲିରିକ୍ସ ଅଛି ସେତିବାଟେ ଯାଇ ଗୋଟେ ପ୍ଲସ୍ ଆଇକନ୍ ଦେବେ ରେଡ଼୍ ମାର୍କରେ, ତାପରେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ପ୍ଲସ୍ ଦେଇଦେବେ। ଦେଇସାରିଲା ପରେ ଆଉ ଗୋଟେ ଆପଣ ଏଠି ଉଠେଇଦେବେ, ଆଉ ଗୋଟେ ଲିରିକ୍ସକୁ ଆପଣ ଏଠି ଉଠେଇଦେବେ। ତାପରେ ପୁଣି ଥରେ ଏଇ ଯେଉଁ ଏରୋ ଅଛି ତାକୁ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ବାମ ପଟେ ଗୋଟେ ପ୍ଲସ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ସେମାନେ ସ୍ୱାଇପ୍ ଟୁ ମୁଭ୍ ଲେୟର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଆଉ ଯେଉଁ ଥାର୍ଡ଼ ଫୋର୍ ଯେଉଁ ଲିରିକ୍ସ ଅଛି ସେଥିପାଇଁ ଆପଣ ଏଠି ଉଠେଇଦେବେ। ଉଠେଇ ଦେଇ ସାରିଲା ପରେ ସରି ସେମାନେ ଏଠି ଉଠେଇବେ ନାହିଁ, ସେଠି ମୁଁ ଏଠି ମାଇନସ୍ ରହିବ। ତ ପ୍ରଥମେ ପ୍ଲସ୍ କରିବେ, ତାପରେ ସେମାନେ କିଛି ଛାଡ଼ିକି ଯେଉଁଟା ଆପଣଙ୍କର ଯେଉଁ କ୍ଲିକ୍ କରିବେ ସେଇଟାକୁ ଆପଣଙ୍କ ଉଠେଇବେ। ମୁଁ ମିଷ୍ଟେକ୍ରେ କହିଦେଲି, ସରି। ଦେଖିବା ତ ଉଠେଇଦେବେ। ତାପରେ ଯେଉଁ ଆଉ ଗୋଟେ ସେମାନେ କହିଦେଉଛି ରେଡ଼୍ ମାର୍କ ଗୋଟେ ପ୍ଲସ୍ ଦେବେ, ତାପରେ କିଛି ଛାଡ଼ିକି ଯେଉଁଟା ପ୍ଲସ୍ ଦେବେ ସେଇ ତାକୁ ପ୍ଲସ୍ ଦେଇ ସାରିଲା ପରେ ତାପରେ ଯାଇକି ଆପଣମାନେ ଉଠେଇବେ, ଠିକ୍ ଅଛି। ଏମିତି ସେମାନେ ସବୁଗୁଡ଼ିକ ଆପଣ ଏଠି କରିନେବେ, ଠିକ୍ ଅଛି। ମୁଁ ସେମାନେ ସବୁଗୁଡ଼ିକ କଲା ପରେ ଆପଣ ସେମାନେ ଏଠି ବହୁତ ଲେଟ୍ ହେଇଯିବ, ସେମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ସେମାନେ ସବୁଗୁଡ଼ିକ କରିଦେଇ ଆପଣ ସେମାନେ ତାପରେ କହୁଛି, ଠିକ୍ ଅଛି। ତ ସେମାନେ ମୁଁ ସବୁଗୁଡ଼ିକ କରିନେଇଛି। ତ କରିଦେଇ ସାରିଲା ପରେ ଦେଖ ଏଠି ସେମାନେ ଯେଉଁ ଦୁଇଟି ଯେଉଁ ପ୍ଲସ୍ ଦେଲେ ମଝିରେ ଗୋଟେ କେବଳ ଆପଣ ଏଠି କ୍ରପ୍ ଦେଇଦେଲେ ଆପଣଙ୍କର ଏଠି କାମ ହେଇଯିବ, ଠିକ୍ ଅଛି। ତ ମଝିର କ୍ରପ୍ ଦେବା ପାଇଁ ଦୁଇଟି ମଝିରେ ଯେଉଁ ଆପଣ ସେତିବାଟେ ଯାଏଁ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇ ଏଇ ଯେଉଁ କ୍ରପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଏଇଟାକୁ ଉଠେଇ ଦେଇ ଏମିତି ଉପରକୁ ଉଠେଇଦେବେ, ଏଟାକୁ ଉଠେଇ ଦେଇ ଏମିତି ଉପରକୁ ଉଠେଇଦେବେ। ତ ଉଠେଇ ଦେଇ ସାରିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କପି କ୍ରପ୍ କରିନେବେ। କଲା ପରେ ଦେଖ ଏମିତି କିଛି ଆପଣ ଆସିବ। ତାପରେ ଆଉ ଯେଉଁ ସେମାନେ ଯେଉଁ ସେକେଣ୍ଡ ଲିରିକ୍ସରେ ଯେଉଁ ଦୁଇଟି ପ୍ଲସ୍ ଦେଇଥିଲେ ତ ସିମ୍ପଲ୍ ସେତିବାଟେ ଯାଏଁ ଯାଇ ଥ୍ରୀ ଡଟ୍ ଗୋଟେ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଯେତିକି ଯେଉଁ ସେମାନେ ଦୁଇ ଦୁଇଟି ଯେଉଁ ଆପଣଙ୍କର ରହିଲା ଯେଉଁ ସେମାନେ ପ୍ଲସ୍ ଆଇକନ୍ ଦେଇଥିଲେ ତ ସେଥିପାଇଁ ଯାଇ ସବୁଗୁଡ଼ିକ ଯେଉଁ କ୍ରପ୍ ଗୁଡ଼ିକ ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ, ଠିକ୍ ଅଛି। ତ ପେଷ୍ଟ କଲା ପରେ ଦେଖ ପ୍ରଥମ ଲିରିକ୍ସ ଏମିତି କିଛି ଆସିବ, ତାପରେ ସେମାନେ ଏମିତି କିଛି ଆସିବ, ତାପରେ ଥାର୍ଡ଼ ଲିରିକ୍ସ ଏମିତି କିଛି ଆସିବ। ତ ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି ତ ଆପଣ ନିଶ୍ଚୟ କମେଣ୍ଟ କରିପାରିବେ। ତ ଦେଖନ୍ତୁ ଭିଡ଼ିଓଟି ଆପଣଙ୍କ ରେଡ଼ି ହେଇଛି। ତ ସେଟିଂ ଦେଖନ୍ତୁ ତା ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ତ କ୍ଲିକ୍ କରି ତଳେ ଦେଖନ୍ତୁ ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ସବୁ ଯେତିକି ମୁଁ ଭିଡ଼ିଓ ବନାଉଛି ସବୁଗୁଡ଼ିକ ଭଲ ଲାଗୁଥିବ। ଯଦି ସେମାନେ ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ମୁଁ new new trending status video ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ତ ଆପଣଙ୍କୁ ସେମାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଲେଟ୍ କରି ବିନା ଲେଟ୍ କରି ସେମାନେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ସେମାନେ ନେକ୍ସଟ ପୁଣି ଥରେ ଦେଖା, ବାଏ ବାଏ।